ଇଭିନିଂ, ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲକୁ। ଏବେ ବାହାରିଲୁ। ଆଜି ହେଉଛି ନୂଆ ବର୍ଷ, ଯେଉଁଟା ସକାଳେ ଆମର ମାନେ ହବିଙ୍କର କାମ ଯୋଗୁଁ ବାହାରକୁ ମନ୍ଦିର ଯାଇପାରିନଥିଲୁ। ସନ୍ଧ୍ୟାବେଳେ ମନ୍ଦିର ଯାଉଛୁ, ଜଗନ୍ନାଥ ମନ୍ଦିର। ତେଣୁ ଚାଲନ୍ତୁ, ମୋ ସହିତ ବି ଆପଣମାନେ ଟିକେ ଦର୍ଶନ କରିନେବେ ଆଉ ଦେଖିବା ରାତିରେ ସବୁ ପ୍ରୋଗ୍ରାମ୍ କ'ଣ କ'ଣ ଅଛି, ଆପଣମାନଙ୍କ ସହିତ ମୁଁ ଆଜି ସେୟାର କରିବି। ଚାଲନ୍ତୁ ଯିବା।
ଆଉ ବର୍ତ୍ତମାନ ଘରୁ ବାହାରିକି ଆସିସାରିଲୁଣି। ଏବେ ମାର୍କେଟରେ ଅଛୁ। ମାର୍କେଟରେ ମୁଁ କହିଲି ଆଜି ଠାକୁରଙ୍କ ପାଖରେ ଟିକେ ଶ୍ରୀଫଳ ଲଗେଇବା, ତେଣୁ ଗୋଟେ ନଡ଼ିଆ କିଣା ହେଉଛି ଆଉ ଦୀପଟା ଆମେ ମନ୍ଦିର ପାଖରୁ ହିଁ ନେଇଯିବୁ।
ହାଏ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଏବେ ମନ୍ଦିରରୁ ଆମେ ଆସିକି ପହଞ୍ଚି ସାରିଲୁଣି। ଆଉ ଘରେ ବହୁତ ସାରା କାମ ଅଛି, କାମ ଟୋଟାଲି କିଛି ସରିନି। ବିରି ଚାଉଳ ବତୁରା ହେଇଛି, ମାନେ ଖାଲି ଛଡ଼େଇ ଦେଇଛି, ତାକୁ ଗ୍ରାଇଣ୍ଡିଙ୍ଗ କରିବି। ଆଉ ପନିର ଆସିଛି, ପନିର ହବ, ଚଣାମସଲା ହବ, ଏମିତି ସାଧା ଆଇଟମ୍। ଆଉ କ'ଣ, ଆଉ ମଟର ବତୁରେଇଛି, କିନ୍ତୁ ମଟର ତରକାରୀ କରିବିନି, କାରଣ ଯେହେତୁ ଚଣାମସଲା ହେବ, ମଟର ତରକାରୀ କରିବିନି, ତାକୁ ବାଦ ଦେବି, ମାନେ ଫ୍ରିଜ୍ ରଖିଦେବି। ଖାଲି ଚଣା ମସଲାକୁ ପନିର ତରକାରୀ ହେବ ନା। ଦିଶାର ଫେଭରାଇଟ୍ କ'ଣ? ପନିର ତରକାରୀ। ସେ ମୋ ପନିର ତରକାରୀକୁ ବହୁତ ଭଲ ପାଆନ୍ତି ନା। ଏବେ ଷ୍ଟାର୍ଟ କରିବା ରୋଷେଇ। ରୋଷେଇ ଷ୍ଟାର୍ଟ କରିବା, ବିରି ଚାଉଳଟାକୁ ବାଟିନି, ବାଟିବି, ତାକୁ ଫେଣିବି, ତାପରେ ପିଠା ଯାଇକି ହେବ। ତାପରେ ପନିର ଚଣାମସଲା କରିବା। ଚାଲନ୍ତୁ, ବହୁତ ସାରା କାମ ଅଛି କରିବା। ପ୍ରଥମେ ଆଗ କାବୁଲି ବୁଟକୁ ସିଝେଇ ଦେବା। ଆଉ ଆମ ଦୁଇ ଜଣଙ୍କ ପାଇଁ ଟୋଟାଲି ଏତିକି ହେଇଛି। ତାପରେ ଦେଖିବା କ'ଣ କରିବା। ଆଉ ଏଠି ମୁଁ ମସଲା ପାଇଁ ନେଇଛି ପିଆଜ, ଗୋଟେ ବଡ଼ ପିଆଜ ନେଇଛି, ଅଦା ରସୁଣ ଆକୁ ଭଲ ଭାବରେ ପେଷ୍ଟ କରିଦେବା। ଗୋଟେ କଞ୍ଚା ଲଙ୍କା ନେଇଛି, କାରଣ ଛୋଟ ଛୁଆମାନେ ଖାଇବେ, ତେଣୁ ସେଥିପାଇଁ ଗୋଟେ କଞ୍ଚା ଲଙ୍କା ନେଇଛି। ଆକୁ ସ୍ମୁଥ୍ ଭାବରେ ପେଷ୍ଟ କରିଦେବା। ଚଣାମସଲା ଆଉ ପନିର ତିଆରି କରିବା ପାଇଁ ମୁଁ ଏକାଠି ମସଲାକୁ ପେଷ୍ଟ କରିଦେବି, ମାନେ ପନିର ମସଲା ଅଲଗା, ଏ ମସଲା ଅଲଗା, କିନ୍ତୁ ଏକାଠି ମୁଁ କରିଦେବି।
ଆଉ ଏଠି ପ୍ରଥମେ ମୁଁ ଚଣାମସଲା କରିନେବି। ପିଠଉକୁ ବାଟି ଦେଇକି ତାକୁ ରଖିଦେଇଛି। ବର୍ତ୍ତମାନ ଆଗ ତରକାରୀ କରିଦେବା, ତାପରେ ପିଠା ପାଇଁ। ତ ପିଠଉ ଗୋଳେଇ ସାରିଲା ପରେ ତାପରେ ଦୁଇଟା ଚକୁଳି କରିଦେଲେ ଆମେ ଦୁଇ ଜଣ ଖାଇନେବୁ। ମୁଁ ଏଠି ଚଣାମସଲା ପାଇଁ ନେଇଛି, ମାନେ ପିଆଜ ନେଇଛି, ସୋରିଷ ତେଲ ଫାଷ୍ଟ ନେଇଗଲି। ସୋରିଷ ତେଲ ଗରମ ହେଇସାରିଲା ପରେ ପିଆଜ ନେଇଗଲି। ଆଉ ପିଆଜରେ ଆପଣମାନେ ଜାଣିଥିବେ ମୋର ଟ୍ରିକ୍ ହେଉଛି ଲୁଣ ପଡ଼ିବ ପିଆଜରେ। ତେଣୁ ବର୍ତ୍ତମାନ ମୁଁ ପିଆଜରେ ଲୁଣ ପକାଇଦେଲି। ଆଉ ଏବେ ବର୍ତ୍ତମାନ ପିଆଜକୁ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିଦେବି। ଆଉ ଆପଣମାନେ ଦେଖିଥିବେ ମସଲାଟା ମୁଁ ଏକାବେଳେ ସବୁ ପିଆଜ, ରସୁଣ ଆଉ ଅଦା, ଗୋଟେ କଞ୍ଚା ଲଙ୍କା ନେଇକି ପନିର ପାଇଁ ଆଉ ଚଣାମସଲା ପାଇଁ ଏକାଠି ବାଟି ଦେଇଛି। ଆଉ ଏବେ ମୁଁ ଦେଖନ୍ତୁ ମସଲା ଦେଇଦେଲି। ଏଥିରୁ ଟିକେ ମସଲା ଗନ୍ଧ ଯାଇସାରିଲା ପରେ ଜଷ୍ଟ ଟିକେ ପାଣି ଦେଇଦେଲି। ପାଣି ଦେଇସାରିଲା ପରେ ମୁଁ ଏବେ ସବୁ ପାଉଡ଼ର ମସଲାକୁ ଆଡ଼୍ କରିବି। ପାଉଡ଼ର ମସଲା ନେଇଛି ମୁଁ ହଳଦୀ ଗୁଣ୍ଡ, କିଛି ହଳଦୀ ଗୁଣ୍ଡ ଦେଇଦେଲି, ତାପରେ ଲଙ୍କା ଗୁଣ୍ଡ ଦେଇଦେଲି। ତାପରେ ଏଠି ମୁଁ ଏବେ ଧନିଆ ଗୁଣ୍ଡ ଦେଇଦେବି, ଟିକେ ମିଟ୍ ମସଲା ଆଡ଼୍ କରିଦେଲି, ଧନିଆ ଗୁଣ୍ଡ ଦେଇଦେଲି, ତାପରେ ଏବେ ଜିରା ଗୁଣ୍ଡ ଦେଇଦେବି। ଆଉ ବାସ୍ ସେତିକି। ଆଉ ଲାଷ୍ଟରେ ଆମେ ଆଡ଼୍ କରିବା ଗରମ ମସଲା ଗୁଣ୍ଡ ଟିକେ ମୁଁ ଆଡ଼୍ କରିଦେବି। ତେଣୁ ଏଠି ମସଲାକୁ ଭଲ ଭାବରେ ପାଣି ଦେଇକି ମୁଁ କଷି ନେବି। ଆପଣମାନେ ସବୁବେଳେ ଧ୍ୟାନ ଦେବେ ଯେମିତି ମସଲାଟା ପରଫେକ୍ଟ ଆମର କଷି ହେବା ଦରକାର। ମୁଁ ଆକ୍ଚୁଆଲି ଚାହୁଁଥିଲି ମସଲାଟା ଶୁଖା ମସଲା, ମାନେ ଶୁଖା ଚଣା କରିବା ପାଇଁ, କିନ୍ତୁ ହବି କହିଲେ ସେଥିରେ ପାଣି ଆଡ଼୍ କର, ମାନେ ପିଠାରେ ଯେହେତୁ ଖାଇବା ଭଲ ଲାଗିବନି। ତେଣୁ ସେଥିରେ ଦେଖନ୍ତୁ, ମୁଁ 2ଟା ଟମାଟୋ ଏକାଠି ମାନେ କାଟିଥିଲି, କିନ୍ତୁ ସେଥିରୁ 1.5ଟା ଟମାଟୋ ଏଥିରେ ମୁଁ ଚଣାମସଲା ଦେଇଦେଲି, ଆଉ ଫାଳେ ଟମାଟୋ ପାଇଁ ମୁଁ ପନିରରେ ଦେଇଦେବି। ଆଉ ଏଠି ଦେଖନ୍ତୁ ମସଲା ପାଖାପାଖି ହେଇଗଲାଣି। ଆଉ ମୁଁ ତ ଆପଣମାନେ ଦେଖିଥିବେ ମୁଁ ଚଣାକୁ ଅଲରେଡ଼ି ସିଝେଇ ଦେଇଛି। ବର୍ତ୍ତମାନ ମୁଁ ସେଥିରେ ଚଣାକୁ ଦେଇକି ଟିକେ କଷି ନେବି। ଏତେବେଳେ ବି ମନରେ ଥିଲା ଯେ ମୁଁ ଶୁଖା ଚଣାମସଲା କରିବି। ଆଉ ଏବେ ମୁଁ ବର୍ତ୍ତମାନ ଦେଖନ୍ତୁ ଟିକେ ମୁଁ ସେଥିରେ ସିଝିଛି କି ନାହିଁ ମୁଁ ଟିକେ ଦେଖିନେବି। ତାପରେ ମୁଁ ଏବେ ସବୁ ସେଥିରେ ଆଡ଼୍ କରିଦେବି। ଆଡ଼୍ କରିସାରିଲା ପରେ ମୁଁ ଟିକେ ସମୟ, ଅଳ୍ପ ସମୟ କଷିଦେବି। ତାପରେ ସେଥିରେ ଟିକେ ଗରମ ମସଲା ଗୁଣ୍ଡ ଆଉ ଧନିଆ ପତ୍ର ଆଡ଼୍ କରିକି ବନ୍ଦ କରିଥାନ୍ତି, କିନ୍ତୁ ହବି ସେଇ ସମୟରେ କହିଲେ ନାହିଁ, ଭଲ ଲାଗୁଛି କିନ୍ତୁ ପିଠାରେ ଖାଇ ହେବନି, ମାନେ ଟିକେ ଲିକ୍ୱିଡ଼ କରିବାକୁ ପଡ଼ିବ। ତେଣୁ ତାପରେ ମୁଁ ପାଣି ଦେଇକି ଆଉ ଟିକେ ସେଥିରେ ଟିକେ ଇଏ କରିଦେଲା ପରେ ଲିକ୍ୱିଡ଼ ଭଳିଆ ହେଇଗଲା, ଚଣାମସଲା ହେଇଗଲା, ମାନେ ଚଣା ଟିକେ ତରକାରୀ ଯେମିତି ଗ୍ରେଭି ଟାଇପ୍ର ଟିକେ ହେଇଗଲା। ଆଉ କିନ୍ତୁ ଡ୍ରାଏ ଚଣାଟା ଟେଷ୍ଟ କରିଥିଲେ ହବି ନିଜେ ଆସିକି, ବହୁତ ବଢ଼ିଆ ଲାଗୁଥିଲା। ଏଠି ଆସିକି ମୋତେ କହିଲେ ଯେ ଟିକେ ପାଣି ମିଶାଇବା ପାଇଁ। ତେଣୁ ମୁଁ ତାପରେ ଗରମ ମସଲା ଆଉ ଧନିଆ ପତ୍ର ଦେଇଦେଲି। ମୋତେ କହିଲେ ଅମୁଲ ମିଶା, ମୁଁ କିନ୍ତୁ ନାହିଁ କଲି। କହିଲି ଅମୁଲ ଯେହେତୁ ପନିରରେ ପଡ଼ିବ, ଦୁଇଟା ଆଇଟମ୍ ଫ୍ଲେଭର୍ ମାନେ ସମାନ ହେଇଯିବ, ତେଣୁ ଚଣାମସଲାରେ ଆମେ ଅମୁଲ ପକାଇବାନି, ଖାଲି ପନିରରେ ଅମୁଲ ପକାଇବା। ତେଣୁ ସେ ସେଇଟା ବି ରାଜି ହେଲେ, କିନ୍ତୁ ମୋତେ କହିଲେ ମାନେ ଟିକେ ପାଣି ଦେ। କିନ୍ତୁ ଏମିତି ଶୁଖା ଚଣାଟା ବହୁତ ଟେଷ୍ଟ ଲାଗୁଥିଲା। ମୁଁ ହବିର ମନେଇକି ବି ଟେଷ୍ଟ କରିଥିଲୁ, ଭଲ ଲାଗୁଥିଲା। ଆଉ ସେ ବି କହିଥିଲେ ଭଲ ହେଇଥିଲା, ସେ ନିଜେ ଟେଷ୍ଟ କରିଥିଲେ। କିନ୍ତୁ ତାପରେ ପାଣି ଦେଲା ପରେ ସେମିତି ଲାଗିଲା, କିନ୍ତୁ ଶୁଖା ଚଣାଟା ବହୁତ ଭଲ ଲାଗୁଥିଲା। ଆଉ ଏଠି ମୁଁ ଜଷ୍ଟ ଟିକେ ପାଣି ଦେଇଦେଲି, ଆଉ ଟିକେ ଫୁଟି ସାରିଲା ପରେ ଆକୁ ମୁଁ ବର୍ତ୍ତମାନ କାଢ଼ି ନେବି।
ଆଉ ଏଠି ଦେଖନ୍ତୁ, ପ୍ରାୟ ପାଖାପାଖି ଆମର ଚଣାମସଲା ହେଇଗଲାଣି। ଆମେ ଏବେ ତାକୁ କାଢ଼ିଦେବା। ଏଠିରେ ତ ମୁଁ ସବୁ ଦେଇସାରିଛି, ଗରମ ମସଲା, ଧନିଆ ପତ୍ର ଦେଇସାରିଛି, ତାକୁ କାଢ଼ି ନେଲି। ଏଠି ମୁଁ ପ୍ୟାନ୍ ବସେଇଦେଲି, ତାକୁ ଧୋଇକି ସେଇ ପ୍ୟାନ୍ଟା ବସେଇଲି। ଆଉ ପନିର ଯାହା ସବୁ କାଟିଥିଲି, ଏବେ ସୋରିଷ ତେଲ ନେଇଯାଇଛି, ସେଥିରେ ଟିକେ ପନିରଟାକୁ ଫ୍ରାଏ କରିଦେବି। ଆପଣମାନେ କଞ୍ଚା ପନିର ବି ନେଇପାରିବେ। ମୁଁ ଆଗ ଆକ୍ଚୁଆଲି କଞ୍ଚା ପନିର ହିଁ ତରକାରୀ କରୁଥିଲି। ଏବେ ଟିକେ ଜଷ୍ଟ ଆମକୁ ଫ୍ରାଏ ହେବ, ମାନେ ଫ୍ରାଏ ଟିକେ କଲେ ଭଲ ଲାଗୁଛି ପନିରଟା। ତେଣୁ ଦେଖନ୍ତୁ, ଏତିକିରେ ହିଁ ମୁଁ ଜଷ୍ଟ ଟିକେ ଫ୍ରାଏ କରିକି ତାକୁ ବର୍ତ୍ତମାନ କାଢ଼ି ନେଲି। ଆଉ କାଢ଼ି ନେଇ ସାରିଲା ପରେ ଏଇ ଏତିକିରେ, ଏତିକି ତେଲରେ ହିଁ ଆମେ କରିବା। କେବଳ ଟିକେ ହାଫ୍ ସ୍ପୁନ୍ ଘିଅ ଆଡ଼୍ କରିବା, କିମ୍ବା ଆପଣମାନଙ୍କ ପାଖରେ ଯଦି ବଟର୍ ଅଛି, ବଟର୍ ଆଡ଼୍ କରିପାରିବେ। ମୋ ପାଖରେ ବଟର୍ ନଥିଲା, ମୁଁ ଟିକେ ବ୍ରିଟାନିଆ ଘିଅ ନେଇକି ତାକୁ ସେଥିରେ ଦେଇଛି ବର୍ତ୍ତମାନ। କିନ୍ତୁ ମୋର ମନେ ନଥିଲା, ଫାଷ୍ଟ ମୁଁ ଜିରା ପକାଇଦେଲି। ଜିରା ପକାଇ ସାରିଲା ପରେ ମୁଁ ଘିଅ ନେଇକି ସେଥିରେ ଆଡ଼୍ କରିଛି। ଜିରା ଫୁଟି ସାରିଲା ପରେ ଆଉ ସେମିତି କିଛି ଫ୍ଲେଭର୍ ଜଣାପଡ଼ିବନି। ଆପଣମାନେ ପରେ ବି ଘିଅଟାକୁ, ମାନେ ପନିର ତରକାରୀ ହେଇସାରିଲା ପରେ ବି ଆପଣମାନେ ଘିଅଟାକୁ ଆଡ଼୍ କରିପାରିବେ। ମୁଁ ସେଥିରେ ଟିକେ ଘିଅ ଆଡ଼୍ କରିଦେଲି। ଘିଅ ଆଡ଼୍ କରିସାରିଲା ପରେ ମୁଁ ସେଥିରେ ଛୋଟ ଛୋଟ ପିସ୍ କରିକି କାଟିଛି ଗୋଟେ ପିଆଜ, ତାକୁ ନେଇଯିବି। ଆଉ ପିଆଜ ବଟା ଆକ୍ଚୁଆଲି ଆମର ବାଟି ଦେଇଛି, ସେଥିରେ ମୁଁ ମସଲାରେ ଆଡ଼୍ କରିଦେଇଛି। ତେଣୁ ଏଠି ଦେଖନ୍ତୁ, ଛୋଟ ଛୋଟ ପିସ୍ କରି ଗୋଟେ ଦେଢ଼ଟା ପିଆଜ ଏମିତି ନେଇଛି। ତାକୁ ଏବେ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବି। ଭାଜି ସାରିଲା ପରେ ଯାହା ସବୁ ମସଲା, ପାଉଡ଼ର ମସଲା ମୁଁ ସେଥିରେ ଆଡ଼୍ କରିବି। ଏବେ ସେଥିରେ ମୁଁ ଟିକେ ଲୁଣ ଦେଇଦେଲି। ଲୁଣ ଦେଇ ସାରିଲା ପରେ ଭଲ ଭାବରେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆପଣ ଭାଜିବେ। ଧ୍ୟାନ ରଖିବେ, ଏଭଳିଆ ତରକାରୀରେ କେବେ ହେଲେ ପିଆଜକୁ କଞ୍ଚା କଞ୍ଚା ଛାଡ଼ିବେନି। ତାକୁ ଭଲ ଭାବରେ ମାନେ ଯେମିତି ବ୍ରାଉନ୍ ବ୍ରାଉନ୍ କଲର୍ ହେବ, ସେମିତିରେ ଆମେ ଭାଜିବା। ଏଠି ଦେଖନ୍ତୁ, ପିଆଜ ବ୍ରାଉନ୍ କଲର୍ ହେଇସାରିଲା ପରେ ଯାହା ବି ଅଦା, ରସୁଣ, ପିଆଜ ପେଷ୍ଟ ଥିଲା, ମୁଁ ସେଥିରେ ଆଡ଼୍ କରିଦେଲି। 2 ଚାମଚ ପାଖାପାଖି, 2 ଚାମଚ 2.5 ଚାମଚ ହେବ, କାରଣ ଟିକେ ପିଆଜ ଅଧିକା ଥିଲା, ତେଣୁ ସେଥିରେ ମୁଁ ଆଡ଼୍ କରିଦେଲି। ଆଡ଼୍ କରିସାରିଲା ପରେ ଏବେ ମୁଁ ଯାହା ବି ପାଉଡ଼ର ମସଲା ଟିକେ, ମାନେ ମସଲାଟାକୁ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଟିକେ ଛାଡ଼ିଦେବା, କାରଣ ଟିକେ ମସଲାଟା ଭାଜି ନହେଲେ ଯଦି ଆମେ ସେଥିରେ ପାଣି କିମ୍ବା ମସଲା ଯାହା ଆଡ଼୍ କରିବା, ଟିକେ ଭଲ ଲାଗିବନି। ଆଉ ସେଥିରେ ଦେଖନ୍ତୁ, ମୁଁ ଫାଳେ ଟମାଟୋ ନେଇଛି, କାରଣ ଯେହେତୁ ଆମର ଅମୁଲ ପଡ଼ିବ, ଯଦି ଟମାଟୋଟା ଖଟା ଥିବ ଆମର ଛିଡ଼ିଯିବ ଅମୁଲଟା। ତେଣୁ ଟମାଟୋଟା ଟିକେ ହେଇସାରିଲା ପରେ ମୁଁ ସେଥିରେ ପାଉଡ଼ର ମସଲା ସବୁ ଆଡ଼୍ କଲି। ସେଥିରେ ନେଲି ଟିକେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ। ଧନିଆ ଗୁଣ୍ଡଟା ଟିକେ ଅଧିକା ନେଇଛି, ଧନିଆ ଗୁଣ୍ଡ ନେଇଗଲି। ଆଉ ଦେଖନ୍ତୁ, ଏଠି ମୁଁ ସାହି ପନିର ମସଲା ନେଇଛି। ଆପଣଙ୍କ ଯେଉଁ କମ୍ପାନୀ ୟୁଜ୍ କରିପାରିବେ। ମୁଁ ସାହି ପନିର ମସଲା ଟିକେ ନେଇଗଲି। ଆଉ ଯଦି ଆପଣମାନଙ୍କ ପାଖରେ ସାହି ପନିର ମସଲା ନଥିବ, ତାହେଲେ ଟିକେ ମିଟ୍ ମସଲା ଆଡ଼୍ କରିକି ନେଇପାରିବେ। ସେମିତି ସେମ୍ ଫ୍ଲେଭର୍ ଆସିବ, ଟିକେ ଫ୍ଲେଭରରେ ତଫାତ୍ ପଡ଼େ, କିନ୍ତୁ ସେମିତି କିଛି ଜଣାପଡ଼େନି। ଏହାପରେ ଦେଖନ୍ତୁ, ମସଲା ହେଇଗଲା। ମୁଁ ଏଠିକି 4-5 ଚାମଚ ଅମୁଲ ନେଇଗଲି। ଅଲରେଡ଼ି ପାଣି ଗରମ କରିସାରିଛି। ପାଣିକୁ ଆପଣ ଗରମ ପାଣି ନେବେ, କାରଣ ଅମୁଲଟା ସେଥିରେ ଗୋଳେଇ ହେବନି, ବିଣ୍ଡା ବିଣ୍ଡା ବାଜିବ। ତେଣୁ ମୁଁ ପ୍ରଥମେ ପାଣିଟାକୁ ଗରମ କରିଦେଇଛି, ଟିକେ ମାନେ ନଖ ଉଷୁମ କରିଦେଇଛି, ଆମର ଯେମିତି ହାତ ମାରିଲେ ପୁରା କମ୍ ଉଷୁମ ଜଣାପଡ଼ିବ। ତେଣୁ ସେଇଟାକୁ ଏବେ ମୁଁ ମସଲାକୁ ଚଲେଇ ଚଲେଇ ଆରାମସେ, ମୁଁ ବର୍ତ୍ତମାନ ମସଲାଟାକୁ ପୁରା ସିମ୍ କରିଦେଇଛି। ଆପଣ ହାଇ ଫ୍ଲେମରେ ଟୋଟାଲି ଆଡ଼୍ କରିବେନି, ଆମର ଯେଉଁ ଅମୁଲଟା ଛିଡ଼ିଯିବ। ତେଣୁ ମୁଁ ଗୋଳେଇକି ଆରାମସେ ଅମୁଲଟାକୁ ସେଥିରେ ଆଡ଼୍ କଲି। ଆଉ ଜଷ୍ଟ ଏତିକି ହିଁ ପାଣି ଦେବା। ଟିକେ ଫୁଟିଗଲା, ଆମେ ସେଥିରେ ପନିରକୁ ଆଡ଼୍ କରିଦେବା। ଆଉ ଏବେ ମୁଁ ଟିକେ ଗରମ ମସଲା ଗୁଣ୍ଡ ଦେଇଦେଲି। ଏବେ ଦେଖନ୍ତୁ, ଟିକେ ଟିକେ ଜଷ୍ଟ, ମାନେ ଟିକେ ଜଷ୍ଟ ଷ୍ଟିମ୍ ଆସିଲାଣି, ସେଥିରେ ମୁଁ ଏବେ ପନିରକୁ ଆଡ଼୍ କରିଦେଲି। ପନିରକୁ ଆଡ଼୍ କରିସାରିଲା ପରେ ଟିକେ ବର୍ତ୍ତମାନ ଦେଖନ୍ତୁ, ସେଇଟା ପାଣି ଜଣାପଡ଼ୁଛି, ତା'ର ଗ୍ରେଭିଟା ଏବେ ଥିକ୍ ହେଇଯିବ। କିଛି ସମୟ ଫୁଟି ସାରିଲା ପରେ ଅମୁଲଟା ଆମର ଥିକ୍ କରିଦେବ। ତେଣୁ ଦେଖନ୍ତୁ, ଆଗକୁ ନିଶ୍ଚିନ୍ତ ଭାବରେ ଆପଣ ଯେତିକି ଲିକ୍ୱିଡ଼ ଚାହିଁବେ, ଆପଣ ସେଥିରେ ରଖିପାରିବେ। ମୁଁ ସେଥିରେ ଟିକେ ଧନିଆ ପତ୍ର ଆଡ଼୍ କରିଦେଲି, ଆଉ ଧନିଆ ପତ୍ର ଫ୍ଲେଭର୍ ଭଲ ଲାଗିବ। ଆପଣଙ୍କ ପାଖରେ ଯଦି କସ୍ତୁରୀ ମେଥି ଅଛି, ଏଇ ସମୟରେ ଆପଣ କସ୍ତୁରୀ ମେଥିକୁ କ୍ରସ୍ କରିକି ଟିକେ ପକାଇ ପାରିବେ। ତେଣୁ ମୁଁ କସ୍ତୁରୀ ମେଥି ପକାଇବିନି, ମୋ ପାଖରେ ଅଛି କିନ୍ତୁ ପକାଇବିନି, ଧନିଆ ପତ୍ର ପକାଇଦେଲି। ଆଉ ଏବେ ଅଛି, ଠିକ୍ ଅଛି। ଆଉ ଟିକେ ମୋର ଥିକ୍ ଦରକାର, ମାନେ ଗ୍ରେଭିଟା ଆଉ ଟିକେ ଥିକ୍ ଦରକାର। ତେଣୁ ମୁଁ ଏବେ ବର୍ତ୍ତମାନ ଟିକେ ସମୟ ଛାଡ଼ିଦେବି। ଆଉ ଟିକେ ଥିକ୍ ହେଇସାରିଲା ପରେ ମୁଁ ତାକୁ ବନ୍ଦ କରିଦେବି। ଏବେ ଦେଖନ୍ତୁ, ଯେତିକି ମୋର ଗ୍ରେଭି ଦରକାର ସେତିକି ହିଁ ହେଇଗଲା। ଆଉ ବହୁତ ବଢ଼ିଆ ଥିକ୍ ହେଇଛି ଆଉ ବହୁତ ବଢ଼ିଆ ଫ୍ଲେଭର୍ ବି ବହୁତ ସୁନ୍ଦର ଆସିଛି। ଆପଣ ଆକୁ ରୁଟି, ଭାତ, ପରଟା ଯେଉଁଥିରେ ଚାହିଁଲେ ବି ଖାଇପାରିବେ, ବହୁତ ହି ବଢ଼ିଆ ଟେଷ୍ଟ ଲାଗେ।
ଆଉ ବର୍ତ୍ତମାନ ରୋଷେଇ ସିଆଡ଼େ ସରିଗଲା, ତରକାରୀ ଫରକାରୀ ଯାହା ସରିଲା। ଆଉ ପିଠଉକୁ ବାଟିକି ଅଲରେଡ଼ି ଘଣ୍ଟେ ହେଲା ରଖିଦେଇଥିଲି। ସାଙ୍ଗେ ସାଙ୍ଗେ ମୁଁ ପିଠଉକୁ ବାଟି ସାରିଲା ପରେ ଯଦି ଆମେ ଫେଣିବା, ସେ ଟିକେ ଫେଣ ଉଠେନି। ତେଣୁ ଘଣ୍ଟେ ରଖି ସାରିଲା ପରେ ମୁଁ ଏବେ ଫେଣିଲି। ଆଉ ଦେଖନ୍ତୁ, ମୁଁ ପିଠଉଟାକୁ ମାନେ ବିରିଟାକୁ ଆମର ଟିକେ ଖଣ୍ଡ ଖଣ୍ଡ ବାଟିବାର ଅଛି। ଟିକେ ଜଷ୍ଟ ଦରଦରା ଖଣ୍ଡ ବାଟିଲେ ଆମର ପିଠାଟା ଭଲ ହୁଏ, କିନ୍ତୁ ଆମର ଚାଉଳଟା ପୁରା ପେଷ୍ଟ କରିବାର ଅଛି।
କେମିତି ହେଇଛି? ଖାଅ ଖାଅ।
ବିନା ତେଲ କରିଦେଲେ ଭଲ ଲାଗିଲା, ପିଆଜ ପିଠା କରିଦେଇଲ।
ବିନା ପିଆଜ ନା, କାଲି ଦେଖା। ଟେଷ୍ଟି ଟେଷ୍ଟି ହେଇଛି। ଜଷ୍ଟ ଏବେ ଖିଆପିଆ ସରିଲା, ଆଉ ବହୁତ ସାରା କାମ ଅଛି। ଏବେ ଟାଇମ୍ ହେଇଗଲାଣି 10:30 ପ୍ଲସ୍ ହେଇଗଲାଣି। ବାସନ ସବୁ ପଡ଼ିଛି, ଏସବୁଟା କାଲି ଧୋଇବି, ଆଜି ଧୋଇପାରେନି, କାରଣ ସମୟ ବହୁତ ହେଇଗଲାଣି ଏତେ ସାରା କାମ ଭିତରେ। ଆଉ ଖାଇବାରେ ପନିର ଯେଉଁ ହେଇଥିଲା, ପନିର ଆକ୍ଚୁଆଲି ହବିଙ୍କୁ ଟିକେ ପସନ୍ଦ ଲାଗେନି, ତାଙ୍କୁ ଭଲ ଲାଗେନି ପନିର ଟିକେ ଖାଇଲେ। ଆଉ ସବୁ ପନିର ମୋତେ ହିଁ ଖାଇବା ପଡ଼ିଲା, କାରଣ କାଲି ବି ରହିଲେ ଆଉ ମୁଁ ଖାଇବିନି ନା, ସେ ତ ଖାଇବେନି ଖାଇବେନି, ମୁଁ ବି ଖାଇବିନି, କାରଣ ମୋର ଚତୁର୍ଦ୍ଦଶୀ ଉପବାସ କାଲି। ତେଣୁ ଯାହା ସବୁ ଆଜି ଫିନିଶ୍ କରିବାକୁ ପଡ଼ିଲା। ଆଉ ଯାହା କାମ ସବୁ ପକେଇ ଦେଇକି, ଆଉ ମେକଅପ୍ ତ ମୁହଁରେ ନେଇନଥିଲି, ହେଲେ ବି କାଜଲ ଆଉ ଲିପଷ୍ଟିକ୍ ଖାଲି ଛାଡ଼ିବାର ଅଛି, ତ ଥାଉ, ସେମିତି ଶୋଇପଡ଼ିବା, ଖାଲି ଲିପଷ୍ଟିକ୍ଟାକୁ ସଫା କରି। ଆଉ ମେକଅପ୍ ନେଇନଥିଲି ମୁହଁରେ, ନର୍ମାଲି ଖାଲି ପାଉଡ଼ର ଟିକେ ଲଗେଇକି ଯାଇଥିଲି, କ୍ରିମ୍ ଫ୍ରିମ୍ ବି ଲଗେଇ ନଥିଲି। ଆଉ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଆସନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦେବେ, ଯେପରିକି ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ଜଲ୍ଦି ପହଞ୍ଚିବ। ରହୁଛି, ବାଏ ବାଏ, ଗୁଡ୍ ନାଇଟ୍।